ଦେଖିବା ହେଡଲାଇନ୍ସ। ଚିଲିକାରେ ସିପ୍ଲେନ୍ ଉଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ହେଲିକପ୍ଟର ସିଜ୍। ଆଜି ହାଜର ହୋଇ ବୟାନ ଦେବାକୁ ପୁରୀ ପୋଲିସର ଡାକରା। ଶିଶୁ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। ବୌଦ୍ଧ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ଦ୍ୱିତୀୟ ଦିନରେ କାକଟପୁର ମା ମଙ୍ଗଳା ମନ୍ଦିର ସେବାୟତଙ୍କ ଆନ୍ଦୋଳନ। ଆଜି ବି ଭକ୍ତଙ୍କୁ ସହଯୋଗ କରୁନାହାନ୍ତି। ଭକ୍ତଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ 3 ସେବାୟତଙ୍କ ଗିରଫର ପ୍ରତିବାଦ। ନୀଳଗିରି ସୀମାନ୍ତରେ ଝାଡ଼ଖଣ୍ଡୀ ହାତୀପଲ। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ 30ରୁ ଅଧିକ ହାତୀଙ୍କ ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ। ଆତଙ୍କିତ ଅଞ୍ଚଳବାସୀ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ ପ୍ରଭାବରେ 20 ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। 21ରୁ କମିବ ବର୍ଷା, 22ରୁ ଓଡ଼ିଶାରେ ଶୁଖିଲା ପାଗ। ଏବଂ ଏସିଆ କପ୍ରେ ଆଜିଠାରୁ ଭାରତର ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ହଂକଂକୁ ଭେଟିବ ଟିମ୍ ଇଣ୍ଡିଆ। କୋହଲିଙ୍କ ବିନା ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ।